ବୌଦ୍ଧ ବ୍ଲକ ଅନ୍ତର୍ଗତ ଅଁଳାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଦିକଟା ଗ୍ରାମ। ସେହି ଗ୍ରାମରେ ବସବାସ କରନ୍ତି ସୁଭାଷ ଚନ୍ଦ୍ର ମହାକୁଳ, ତାଙ୍କର ସ୍ତ୍ରୀ ଗୀତାଞ୍ଜଳି ମହାକୁଳ ଓ ଚାରିଜଣ ଝିଅ। ତୃଷ୍ଣାରାଣୀ ହେଉଛନ୍ତି ତାଙ୍କର 3 ନମ୍ବର ଝିଅ। ସୁଭାଷ ଚନ୍ଦ୍ର ମହାକୁଳଙ୍କ ଝିଅ ତୃଷ୍ଣାରାଣୀ ମହାକୁଳ ବୟସ ମାତ୍ର 19 ବର୍ଷ। ସେ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିଥିଲେ। ତୃଷ୍ଣାରାଣୀ ମହାକୁଳ ଅଷ୍ଟମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ସବୁ କିଛି ଠିକ୍ଠାକ୍ ଥିଲା। ସେ ଜଣେ ମେଧାବୀ ଓ ଭଲ ଛାତ୍ରୀ ମଧ୍ୟ ଥିଲେ। କିନ୍ତୁ ହଠାତ୍ ତୃଷ୍ଣାରାଣୀଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। ଆସ୍ତେ ଆସ୍ତେ ତାଙ୍କର ଆଖିର ଉଜ୍ଜଳତା କମି କମି ଆସିଲା ଓ ଆଖିକୁ ଆଉ କିଛି ଦେଖାଗଲା ନାହିଁ କି କାନକୁ ମଧ୍ୟ କିଛି ଶୁଭିଲା ନାହିଁ। ତାଙ୍କ ବାପା ପ୍ରଥମେ ବାଉସୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କଲେ, ଆଉ ତାପରେ ବୌଦ୍ଧ ସୋନପୁର ଜିଲ୍ଲା ପଣ୍ଡାପାଲି ଲେପ୍ରା ମହାନଦୀ ଚକ୍ଷୁ ଚିକିତ୍ସାଳୟ, ବୁର୍ଲା ଓ କଟକ ପର୍ଯ୍ୟନ୍ତ ନେଇ ଚିକିତ୍ସା କରିଛନ୍ତି। କିନ୍ତୁ ଆଖି ଭଲ ହେଲା ନାହିଁ କି କାନକୁ ମଧ୍ୟ କିଛି ଶୁଭିଲା ନାହିଁ। ତାକୁ ନେବା ଆଣିବା ପାଇଁ ବାପା ମା କୁଆଡ଼େ ଯାଇପାରୁନାହାନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ମହାକୁଳ, ଗାଁ ବାଦିକଟା, ପୋଷ୍ଟ ବାଦିକଟା। ଝିଅର ନାଁ ହେଉଛି ତୃଷ୍ଣାରାଣୀ ମହାକୁଳ, ବାଦିକଟା। ଆଉ ସେ ଏବେ ଆଉ ସେ ଦେଖି ନାଇଁ ପାରବାର୍ କି ଶୁଣି ନାଇଁ ପାରବାର୍। ତାପରେ ସେ ଯାଇ ଆସିଗଲା ନା, ଏବେ ହାତ ଧରିକି ଜଣେ ନେବା ଆଣିବା କରୁଛୁ ଆଜ୍ଞା। ତାପରେ ସେ ସରକାରଙ୍କର ସାହାଯ୍ୟ କିଛି ଯଦି ପାଇତା, ଚିକିତ୍ସା ଗଲା ହେଇକିରି ବୋଇଲେ ଟିକେ ଭଲ ହେତା।
ମହାକୁଳ, ମୋର୍ ଝିଅ ତୃଷ୍ଣା ରାଣୀ ମହାକୁଳ, ମୋ ନାଁ ଗୀତାଞ୍ଜଳି। ମୋର୍ ଝିଅ ନାଁ ତୃଷ୍ଣା ରାଣୀ ମହାକୁଳ। ସେ ଜନ୍ମରୁ ଭଲ୍ ଥିଲା। ଅଷ୍ଟମ ଶ୍ରେଣୀ ଯା ଭଲସେ ପାଠ ପଢ଼ି ପାରିଲା। ଆସ୍ତେ ଆସ୍ତେ ତାର ଆଖି ଟିକେ କମି କମି ଗଲା। ଆଖି ନାଇଁ ଦିଶିଲା, କାନ ନାଇଁ ଶୁଭିଲା, ସବୁଆଡ଼େ ତାକୁ ଅସୁବିଧା ହେଲା, ଚାଲି ବୁଲି ନାଇଁ ପାରିଲା। ଏବେ ହାତ ଧରିକି ନେଇ ଆଣ କରୁଛୁଁ ତାକୁ। ପ୍ରଥମେ ଯେନ୍ତା ଜାଣିଲୁ, ଟିକେ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳକୁ ଜାଣିଲୁ, ତାକୁ ପହିଲା କରି ବାଉଁଶୁଣିକି ନେଲୁ। ବାଉଁଶୁଣି ମହାକୁଳ ଆଜ୍ଞାଙ୍କୁ ଦେଖେଇ କରି ତାରପରେ ଆଉ ଥରେ ବାଉଁଶୁଣି ଆଜ୍ଞା ବୋଇଲେ କି ପଣ୍ଡାପାଲି ନିଅ ବୋଇଲେ। ପଣ୍ଡାପାଲିକି ନେଲୁ। ପଣ୍ଡାପାଲିରେ ବି ସେମିତି କହିଲେ, ଫେନ୍ ତାକୁ ନିଅ ବୁର୍ଲାକୁ ବୋଇଲେ। ବୁର୍ଲା ବି ନେଲୁ। ବୁର୍ଲାରୁ ସମ୍ବଲପୁର ନେଲୁ, ସମ୍ବଲପୁର କଟକ ନେଲୁ, କଟକ ବି କଟକକୁ ଗଲା ତିନି ଥର ନେଇକରି ଆଣିଲୁ। ପଣ୍ଡାପାଲିରେ ଯେନ୍ ଔଷଧ ଇଞ୍ଜେକ୍ସନ୍ ଦେଲେ, ସେ ପଣ୍ଡାପାଲିରେ ବି ଚଷମା ଯେନ୍ତାଟା ଦେଲେ, ସେ କଟକରେ ବି ସବୁ ସେମିତି ଗୋଟେ ଇଏର ସବୁ ଦେଲେ। ଝିଅ ଆଖି ଜୁଡ଼କ ଟିକେ ଦେଖିଲେ, କାନ ଟିକେ ଶୁଣିଲେ, ସେ ପଢ଼ି ପୁଢ଼ା କରି ଭଲରେ ରହିପାରବା ଆଶ୍ରା ନାଇଁ କରେ କାହାକେ ବୋଲୁଛୁ। ସବୁଆଡ଼ୁ ତ ଆଣି ଉଣା କରି ନିରାଶ ହେଲୁ। ସରକାର ଟିକେ ସାହାଯ୍ୟ କଲେ ଝିଅକୁ, ସରକାର ଟିକେ ସାହାଯ୍ୟ କଲେ ଝିଅକୁ ଟିକେ ଆଉ ଟିକେ ଭଲ କରି ଦେଖେଇ ଦୁଖା ପାରତୁ। ଆମର ତ ସମ୍ବଳ ଏରିଆ ଟିକେ କମି ଯାଇଛି, ନାଇଁ ହେବାକୁ। ଏମିତିକି ଝିଅ ଦେଖିପାରତା, ଟିକେ ଶୁଣିପାରତା, ପଢ଼ାପଢ଼ି କରିକି ତା ଭବିଷ୍ୟତ ଦେଖିପାରତା। ସମସ୍ତଙ୍କୁ ଅନୁରୋଧ କରିଦେବି, ସାହାଯ୍ୟ ସୁହଯୋଗ କରିବେ ବୋଇଲେ ମୋର ଝିଅ ଟିକେ ବଢ଼ିବ, ଉଠିପାରବା ଉପରକୁ, ଦେଖି ଦୁଖା କରି ଭଲ ହେଇପାରବା।
ଏମାନେ ଗରିବ ଶ୍ରେଣୀର ହୋଇଥିବାରୁ ବଡ଼ ଡାକ୍ତରଖାନା ନେଇ ଟଙ୍କା ଖର୍ଚ୍ଚ କରି ଉନ୍ନତ ଚିକିତ୍ସା କରିପାରୁନାହାନ୍ତି। ଏମାନଙ୍କ ପାଇଁ ସରକାରୀ ସାହାଯ୍ୟ ପାଲଟିଛି ସାତ ସପନ। ନା କୌଣସି ସରକାରୀ କର୍ମଚାରୀଙ୍କ ଦୃଷ୍ଟି ଏହି ପରିବାର ଉପରେ ପଡ଼ୁଛି, ନା କେହି ସହୃଦୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ଏହି ପରିବାରକୁ ସରକାରୀ ସହାୟତା ନା ମିଳିଛି ଇନ୍ଦିରା ଆବାସ ଘର, ନା କୌଣସି ସହୃଦୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ତୃଷ୍ଣାରାଣୀ ଗତ ଫେବୃଆରୀ ମାସଠାରୁ ପାଉଛନ୍ତି ଭିନ୍ନକ୍ଷମ ଭତ୍ତାରେ 500 ଟଙ୍କା। ଏହା ବ୍ୟତୀତ ଅନ୍ୟ କୌଣସି ସରକାରୀ ସହାୟତା ଏହି ପରିବାରକୁ ମିଳିନାହିଁ। ତୃଷ୍ଣାରାଣୀ ଦିନେ ନିଶ୍ଚିତ ଭଲ ହେବେ ବୋଲି ଆଶା କରୁଛନ୍ତି ପରିବାର ଲୋକେ। ଯଦି ଜିଲ୍ଲା ପ୍ରଶାସନ ଏହି ଗରିବ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦିଅନ୍ତେ ଏବଂ କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ତୃଷ୍ଣାରାଣୀ ଭଲ ହୋଇଯିବେ ବୋଲି ଆଶା ବାନ୍ଧିଛନ୍ତି ପରିବାର ଲୋକେ।
ମହାକୁଳ, ବାଦିକଟା। କୃଷ୍ଣାରାଣୀ ଆଜି ସେ ପାଠ ପଢ଼ୁଥିଲା, 7 କ୍ଲାସ୍ ପଢ଼ିଲା ବେଳକୁ ତାପରେ ତାର ଆଖି ଆଉ କାନ ଦୁଇଟା ନଷ୍ଟ ହେଇଯାଇଛେ। ସେଥିରେ ସେ ବହୁତ ଜାଗା ବୁଲିଲେନ, କିନ୍ତୁ ଭଲ ହେଇ ନାଇଁ ପାରବାକୁ, ଯାହାଦ୍ୱାରା କି ସେମାନେ ବର୍ତ୍ତମାନ ସର୍ବସ୍ୱାନ୍ତ ହେଇ ରହିଛନ୍। ସରକାର କିଛି ସୁବିଧା ମିଳିଲେ ସେମାନେ କେନାଲ ନେଇକି କରିପାରିବେ।
ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।